ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଜାଣିନି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେଇମାନଙ୍କ ପାଇଁ ଏଇଟା ସୁସମ୍ବାଦ କି ଦୁଃସମ୍ବାଦ, କିନ୍ତୁ ମୋ ପାଇଁ ମୁଁ ଭାବିବି ଏହା ହେଉଛି ଗୋଟେ ଖୁସିର କଥା ଯେ ଯେଉଁ 1065ଟି ଲେକ୍ଚରର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ତାର ଏକ୍ଜାମ ହେବାକୁ ଯାଉଛି, ରିଟିନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ଏ ରିଟିନ୍ ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବ 3/12/2023ରେ 10ଟାରୁ 12ଟା ପର୍ଯ୍ୟନ୍ତ ଏ ଏକ୍ଜାମଟି ହେବ। ଏବଂ ଏଇଟା ସେଣ୍ଟର ଗୁଡ଼ାକ ହେଲା ଯେମିତି ବାଲେଶ୍ୱର, କଟକ, ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଏଇଭଳି କିଛି ସେଣ୍ଟର ରହିଛି। ଆପଣମାନେ ଦେଖିପାରୁଥିବେ ଏଠି। ଇଏ ହେଉଛି ନୋଟିସଟି, ଯୋଉଟା SSB ସାଇଟ୍ରୁ ରିଲିଜ, SSB ସାଇଟ୍ରେ ରିଲିଜ କରାଯାଇଛି। ଏ ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ 3/12/2023 ଦିନ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ପରୀକ୍ଷା ହେବ। ଏଇଟା ଅଫଲାଇନ ପରୀକ୍ଷା ହେବ। ତେଣୁ ଏ ପରୀକ୍ଷା ଆପଣମାନଙ୍କ ପାଇଁ ନିହାତି ଖୁସି ଆଣିଥିବ ମୁଁ ଆଶା କରିବି। ଯେଉଁମାନେ SSB Odia ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି SSB Odia ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଆପଣଙ୍କୁ ନୋଟ୍ସ ଆବଶ୍ୟକ ପଡୁଛି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, କୋଶ୍ଚିନ୍ ବ୍ୟାଙ୍କ ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଯୋଗାଯୋଗ କରନ୍ତୁ। ଆଉ ମାସେ ରହିଲା ବନ୍ଧୁଗଣ, ଆପଣମାନେ ଯଦି ପ୍ରାକ୍ଟିସ କରିଥିବେ, ଆପଣମାନଙ୍କର କିଛି ମୂଲ୍ୟ ଦେଇକି ଯୋଉ ପ୍ରାକ୍ଟିସ କରିବେ, କିଛି ପେମେଣ୍ଟ କରିକି ଯୋଉ ପ୍ରାକ୍ଟିସ କରିବେ, ସେ ପେମେଣ୍ଟର ଯଦି ଗୋଟେ 10ଟା ବି କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ପଡ଼ିଲା, ତାହେଲେ ଆପଣମାନଙ୍କୁ ରିଟର୍ନ ମିଳିଗଲା ବୋଲି ଭାବିବେ। ତେଣୁ ଆପଣମାନେ ଆଶା କରିବି ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଏଥିପାଇଁ, ତେବେ ୱେଷ୍ଟର୍ଣ୍ଣ ଏକାଡେମୀରେ ଆପଣମାନେ ଜଏନ୍ କରିପାରିବେ। Thank you so much.